ନମସ୍କାର, ମୋର ଗ୍ରାମୀଣ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ରୋଷେଇ କରିଛି ନାଉ ଚିଙ୍ଗୁଡ଼ି ସନ୍ତୁଳା। ଆପଣମାନଙ୍କୁ ସନ୍ତୁଳାଟି ରୋଷେଇ କରିବା ପ୍ରସ୍ତୁତ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓଟା ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଦେଖନ୍ତୁ, ଆମ ଗଛରେ କେତେ ବଡ଼ ବଡ଼ ନାଉ ହେଇଛି। ମୁଁ ନାଉ ତୋଳିବା ପାଇଁ ଆସିଛି। ଏଇଠି ଦେଖନ୍ତୁ, ଗୋଟେ କେତେ ବଡ଼ ନାଉ ହେଇଛି। ଏ ଦେଖନ୍ତୁ, କେତେ ବଡ଼ ନାଉ ହେଇଛି ଆମ ବାରିରେ। ମୁଁ ନାଉ ପାଇଁ ଆସିଛି। ବଡ଼ ନାଉଟେ ଆମ ଗଛରେ ହେଇଥିଲା, ମୁଁ ତୋଳିବାକୁ ଆସିଥିଲି। ନାଉଟା ନେଉଛି, ଆଜି ସନ୍ତୁଳା କରିବି। ବର୍ତ୍ତମାନ ମୁଁ ନାଉଟିକୁ କାଟି ନେଉଛି। ବଡ଼ ନାଉଟା କାଟିବାକୁ କଷ୍ଟ ହେଉଛି, ତଥାପି ମୁଁ କାଟି ନେଉଛି। ଏବେ ମୁଁ ଛୋଟ ଛୋଟ କରି ନାଉକୁ କାଟି ନେଉଛି। ତାକୁ ଚୋପା ଛଡ଼େଇ ଦେଉଛି ପ୍ରଥମେ, ତାପରେ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ମୁଁ ଏତେ ବଡ଼ ନାଉଟା ମୁଁ ତାକୁ ଚାରି ଭାଗରୁ ଭାଗେ କାଟି ନେଇଛି। ଗୋଟେ ଭାଗ କାଟିକି ମଧ୍ୟ ଚାରି ଭାଗରୁ ଏତିକି ନାଉ କଟା ହେଇଛି। ଗୋଟେ ଥାଳି ନାଉ ହେଇଛି। ଗୋଟେ ଥାଳି ନାଉ, ଏତିକି ନାଉକୁ ଆଜି ମୁଁ ଛୋଟ ଛୋଟ ଯେଉଁ ଚିଙ୍ଗୁଡ଼ି ପକେଇକି ଚିଙ୍ଗୁଡ଼ି ନାଉ ସନ୍ତୁଳା କରିବି। ବର୍ତ୍ତମାନ ନାଉ ଗୁଡ଼ିକୁ ମୁଁ ଟିକେ ଭଲ ଭାବରେ ବମ୍ଫେଇ ଦେବି। ବମ୍ଫେଇ ଦେଲା ପରେ ଦର ସିଝା ହେଇଗଲେ ତାକୁ ଓହ୍ଲେଇ ଦେବି। ତାପରେ ରୋଷେଇଟା ତିଆରି କରିବି। ନାଉ କଡ଼େଇରେ ଦେଇଦେଇଛି। ଗୋଟେ ଚାମଚ ଲୁଣ ଦେଇଦେଉଛି। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ତାକୁ 2-3 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ନାଉକୁ ବାହାର କରିଦେବି। ତାପରେ ରେସିପିଟା ପ୍ରସ୍ତୁତ କରିବି। ନାଉଟିକୁ ଏଥର ବମ୍ଫେଇ ନେଇଛି। ଏଥର କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଉଛି। ତେଲଟା ଗରମ ହେଇଗଲେ ଚୁଙ୍ଗୁଡ଼ି ମାଛ କାଟିକି ରଖିଛି, ଲୁଣ ହଳଦୀ ଗୋଳେଇ ଚୁଙ୍ଗୁଡ଼ି ମାଛ କାଟିକି ରଖିଛି। ଚୁଙ୍ଗୁଡ଼ି ମାଛ ଗୁଡ଼ିକୁ ଭାଜି ନେବି। ବର୍ତ୍ତମାନ ଚୁଙ୍ଗୁଡ଼ି ମାଛ ଗୁଡ଼ିକୁ ମୁଁ ଭାଜି ନେଉଛି। ନାଲି ନାଲି ଛୋଟ ଛୋଟ ଚିଙ୍ଗୁଡ଼ି, ପୋଖରୀ ଚିଙ୍ଗୁଡ଼ି ଦେଖନ୍ତୁ, ଆଉ ଗୋଲ୍ଡେନ୍ ଚିଙ୍ଗୁଡ଼ି କହନ୍ତି। ଏ ଗୋଲ୍ଡେନ୍ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଭାଜି ନେଉଛି। ଚୁଙ୍ଗୁଡ଼ି ଗୁଡ଼ିକ ଭଜା ହେଇ ଆସିଲାଣି। ଚୁଙ୍ଗୁଡ଼ି ଗୁଡ଼ିକ ଯେଉଁଗୁଡ଼ାକ ଟିକେ ବଡ଼ ବଡ଼ ଅଛି, ତାକୁ ମଧ୍ୟ ଛୋଟ ଛୋଟ କରି ଆଉ ଟିକେ ଖରିକାରେ କାଟି ନେଉଛି। ଛୋଟ ଛୋଟ ଚୁଙ୍ଗୁଡ଼ି ହେଲେ ନାଉ ସାଙ୍ଗରେ ସେ ଚୁଙ୍ଗୁଡ଼ିର ଗୋଟେ ଟେଷ୍ଟ ବାହାରିବ, ସେ ନାଉ ସନ୍ତୁଳାଟା ଭଲ ଟେଷ୍ଟ ଲାଗିବ। ଚୁଙ୍ଗୁଡ଼ି ଗୁଡ଼ିକ ଭଜା ହେଇଗଲାଣି, ତାକୁ ଗୋଟେ ସାଇଡ଼୍ କରିଦେଉଛି। ଟିକେ ତେଲ ଦେଇଦେଉଛି। ତାପରେ ପିଆଜ କାଟିକି ରଖିଛି, ପିଆଜ ଗୁଡ଼ିକୁ ଭାଜିଦେବି। ପିଆଜ ଗୁଡ଼ିକୁ ଭାଜି ନେଉଛି। ଏବେ ପିଆଜ ଭଜା ହେଇଗଲାଣି, ତାକୁ ଗୋଟେ ସାଇଡ଼୍ କରିଦେଉଛି। ଜିରା ଫୁଟଣ ଦୁଇଟା ଫୁଟେଇ ଦେଉଛି। ଏଥର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଏଥର ବମ୍ଫେଇ ରଖିଥିବା ନାଉକୁ ଏଥର କିଛି ସମୟ ପାଇଁ ଘୋଡ଼େଇ ଦେଉଛି। 2ରୁ 3 ମିନିଟ୍ ଘୋଡ଼େଇ ଦେଇଥିଲି, ଏଥର ଖୋଲିଦେଲି ଘୋଡ଼ଣୀ। ଆଉ 2-3 ମିନିଟ୍ ଘୋଡ଼େଇ ଦେଉଛି, କାରଣ ପାଣି ମରିନି। ଆଉ ଟିକେ ପାଣି ମରିଗଲେ ସନ୍ତୁଳାଟା ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ନାଉ ଚୁଙ୍ଗୁଡ଼ି ସନ୍ତୁଳା। ଦେଖନ୍ତୁ, ତା ନାଉ ପାଣି ମରିଗଲାଣି ବି, ପ୍ରସ୍ତୁତ ହେଇଗଲାଣି ନାଉ ଚୁଙ୍ଗୁଡ଼ି ସନ୍ତୁଳା। ଏଥର ହେଇଗଲାଣି ନାଉ ଚୁଙ୍ଗୁଡ଼ି ସନ୍ତୁଳା। ଏଥର ଅଜାଡ଼ି ନେଉଛି। ଏଥର ଧନିଆ ପତ୍ର କାଟି ରଖିଥିଲି, ଧନିଆ ପତ୍ର ଦୁଇଟା ଦେଇଦେଉଛି। ଏଥର ପ୍ରସ୍ତୁତ ହେଇଗଲାଣି ମୋର ନାଉ ଚିଙ୍ଗୁଡ଼ି ସନ୍ତୁଳା। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଏଇଟା ସାଧାରଣ ଗ୍ରାମାଞ୍ଚଳ ରୋଷେଇ, ସହଜ ବନେଇବାକୁ ଏବଂ ଖାଇବାକୁ ଟେଷ୍ଟି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ।